ବ୍ୟାଟେରୀ ଉପରେ କମ୍ପାନୀ 5 ବର୍ଷର ୱାରେଣ୍ଟି ଦେଉଛି। ଆକ୍ଚୁଆଲି 3.5 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ ହେବ। ଫୁଲ୍ ଚାର୍ଜ ହେବା ପାଇଁ 3.5 ଘଣ୍ଟା ଟାଇମ୍ ଲାଗିବ।
ଟାଇମ୍ ଲାଗିବ।
3.5 ଘଣ୍ଟା ଚାର୍ଜ ହେଲେ ଆପଣଙ୍କୁ ମିନିମମ୍ 170ରୁ 180 କିଲୋମିଟର ଯିବ। କୋଉଟା? କାର୍ଗୋ ଗାଡ଼ି।
କାର୍ଗୋ।
ଡାଲା ଗାଡ଼ି।
ଡାଲା ଗାଡ଼ିଟା।
ଆଉ ଆପଣ ଯଦି ପ୍ୟାସେଞ୍ଜର ଗାଡ଼ି କଥା କହିବେ, ପ୍ୟାସେଞ୍ଜର ଗାଡ଼ି ସେଇ 3.5 ଘଣ୍ଟା ଚାର୍ଜିଂ, ସେମ୍ ଚାର୍ଜିଂ ପଏଣ୍ଟ ସମାନ। ବାକି କାପାସିଟି ରହିଲା ଆପଣଙ୍କୁ ସେଇ 200 210 କିଲୋମିଟର ପର୍ଯ୍ୟନ୍ତ।
210 କିଲୋମିଟର ଚାଲିପାରିବ।
ଦର୍ଶକ ବନ୍ଧୁ, ଏବେ ଦୈନନ୍ଦିନ ଜୀବନରେ ପେଟ୍ରୋଲର ସମସ୍ୟା ଦେଖାଗଲାଣି। ଏହି ସମସ୍ୟାକୁ ଆଖି ଆଗରେ ରଖି ଯେଉଁ ଚାଷୀ ଭାଇମାନେ ପେଟ୍ରୋଲ ଗାଡ଼ି ଚଲାଉଥିଲେ, ସେ ଗାଡ଼ିକୁ ଏବେ ବିକ୍ରି କରି ବ୍ୟାଟେରୀ ଗାଡ଼ି କିଣିବା ପାଇଁ ମନ କରୁଛନ୍ତି। ଏହି ବ୍ୟାଟେରୀ ଗାଡ଼ି ଆପଣ କେଉଁଠୁ କିଣିବେ, ଏହି ବ୍ୟାଟେରୀ ଗାଡ଼ିର ଥରେ ଚାର୍ଜ ବସିଲେ କେତେ ବାଟ ଟ୍ରାଭେଲ୍ କରିବ, ଏହି ଯେଉଁ ବ୍ୟାଟେରୀ ଗାଡ଼ି ରହିଛି ଏହାର ଫାଇନାନ୍ସ ହେଇପାରିବ କି ନାହିଁ, ଏ ସମ୍ବନ୍ଧରେ ଆଜିର ଭିଡ଼ିଓଟି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡେଇରେ। ପଛରେ ଆପଣମାନେ ଦେଖିପାରୁଥିବେ ଆଶୀର୍ବାଦ ମୋଟର୍ସ ରହିଛି। ତ ଏହି ସୋରୁମ୍ରେ ଆଜିର କିଛିଟା ବ୍ୟାଟେରୀ ଗାଡ଼ି ଉପରେ ଅପଡ଼େଟ୍ ନେବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରହୁଛି, ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏହିପରିକା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଉ ବିଲକୁଲ ଭିଡ଼ିଓ ନକରି ସିଧା ଯିବା ଟପିକ୍ ଉପରକୁ। ସାର୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି ଅଧୀର କୁମାର ସ୍ୱାଇଁ, ଆଶୀର୍ବାଦ ମୋଟର୍ସର ସେଲ୍ସ ମ୍ୟାନେଜର।
ଆଜ୍ଞା, ତ ସାର୍, ଆମ ଯେଉଁ ଭିଉଅର୍ସ ମାନେ ଅଛନ୍ତି, ଏବେ ଯେଉଁ ଆଶୀର୍ବାଦ ମୋଟର୍ସରେ କ'ଣ କ'ଣ କଲେକ୍ସନ୍ ଅଛି, ଏ ଯେଉଁ ଇଭି ମଡେଲର କ'ଣ କ'ଣ ମଡେଲ ସବୁ ଅଛି ଇଭି ଗାଡ଼ିର କମ୍ପାନୀ?
ଦେଖନ୍ତୁ, ବର୍ତ୍ତମାନ ତ ସରକାର ତ ଇଭି ଉପରେ ବେଶୀ ଫୋକସ୍ କରୁଛନ୍ତି। ପ୍ରାୟୋରିଟି ବି ଇଭି ଉପରେ ବେଶୀ ଅଛି। ସେଥିପାଇଁ ଆମ ପାଖରେ ଇଭିର ଥ୍ରୀ ହ୍ୱିଲର ଉପରେ ଅଛି ପ୍ୟାସେଞ୍ଜର ଆଉ କାର୍ଗୋ।
କାର୍ଗୋ।
ଆଉ ଗୋଟେ ହେଉଛି ଡିଭି। ଡିଭି କହିଲେ ବକ୍ସ ଟାଇପ୍ର ଗୋଟେ ଗାଡ଼ି ଆସୁଛି।
ଆଜ୍ଞା, ତ ଏଇ ଯେଉଁ ଇଭିର କାର୍ଗୋ ମଡେଲ ଅଛି, ଏଇ କାର୍ଗୋ ମଡେଲର ଏ ଯେଉଁ ଡାଲାର କାପାସିଟି ଆର କେତେ କ'ଣ?
କମ୍ପାନୀର ତ ଏ ଅନୁସାରେ 7-8 କୁଇଣ୍ଟାଲ ପାସିଂ। କିନ୍ତୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ନେଇପାରିବେ।
10 କୁଇଣ୍ଟାଲ ପର୍ଯ୍ୟନ୍ତ ଆଭରେଜ ଧରିପାରିବେ।
ଆଜ୍ଞା।
ତ ଏଇ ଯେଉଁ ଗାଡ଼ିର ଯେମିତି ରହିଲା ଇଭି ମଡେଲ, ମେନ୍ ବ୍ୟାଟେରୀ ଗାଡ଼ିର ହେଉଛି, ମେନ୍ ହେଉଛି ବ୍ୟାଟେରୀ, ବ୍ୟାଟେରୀର।
ବ୍ୟାଟେରୀ ଉପରେ କମ୍ପାନୀ 5 ବର୍ଷର ୱାରେଣ୍ଟି ଦେଉଛି, ଯୋଉଟାକି ଅଲଗା କୌଣସି କମ୍ପାନୀ ଦେଉନି।
ଦଉନାହିଁ।
କେବଳ ଗ୍ରିପ୍ସ ଆପଣଙ୍କୁ 5 ବର୍ଷ ୱାରେଣ୍ଟି ଦେବ ବ୍ୟାଟେରୀ ଉପରେ। ଆଉ ମଟର ଉପରେ ବି 5 ବର୍ଷ ୱାରେଣ୍ଟି ଦେଉଛି।
ଆଜ୍ଞା, ତ ସାର୍, ଏଇ ଯେଉଁ ଇଭି ବ୍ୟାଟେରୀ ରହିଛି, ବ୍ୟାଟେରୀର ଯେଉଁ ଯେତେବେଳେ ଥରେ ଚାର୍ଜ ବସାଉଛେ ଆମେ, କେତେ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିପାରିବ?
ଆକ୍ଚୁଆଲି 3.5 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ ହେବ। ଫୁଲ୍ ଚାର୍ଜ ହେବା ପାଇଁ 3.5 ଘଣ୍ଟା ଟାଇମ୍ ଲାଗିବ।
ଟାଇମ୍ ଲାଗିବ।
3.5 ଘଣ୍ଟା ଚାର୍ଜ ହେଲେ ଆପଣଙ୍କୁ ମିନିମମ୍ 170ରୁ 180 କିଲୋମିଟର ଯିବ। କୋଉଟା? କାର୍ଗୋ ଗାଡ଼ି।
କାର୍ଗୋ।
ଡାଲା ଗାଡ଼ି।
ଡାଲା ଗାଡ଼ିଟା।
ଆଉ ଆପଣ ଯଦି ପ୍ୟାସେଞ୍ଜର ଗାଡ଼ି କଥା କହିବେ, ପ୍ୟାସେଞ୍ଜର ଗାଡ଼ି ସେଇ 3.5 ଘଣ୍ଟା ଚାର୍ଜିଂ, ସେମ୍ ଚାର୍ଜିଂ ପଏଣ୍ଟ ସମାନ। ବାକି କାପାସିଟି ରହିଲା ଆପଣଙ୍କୁ ସେଇ 200 210 କିଲୋମିଟର ପର୍ଯ୍ୟନ୍ତ।
210 କିଲୋମିଟର ଚାଲିପାରିବ, କାହିଁକିନା ଯେହେତୁ ପ୍ୟାସେଞ୍ଜର ଗାଡ଼ି ହେଉଛି ଆମର ୱେଟ୍ କମ୍ ନେଇଥାଏ, ସେଥିପାଇଁ।
ଆମର ଆକ୍ଚୁଆଲି ପ୍ୟାସେଞ୍ଜର ଗାଡ଼ି 3+1। ତିନି ଜଣ ପ୍ଲସ୍ ଡ୍ରାଇଭର, ଚାରି ଜଣ।
ଚାରି ଜଣ।
କାପାସିଟି ତାର। ଆପଣ ଯେତେ ଅଧିକ ନେବେ, ସେଇ ଅନୁସାରେ ତାର ଟନେଜ କମିବ।
ଟନେଜ କମିବ। ତ ଏଇ ଯେଉଁ ଦେଖିବା ଆମେ ଇଭିର ଯେଉଁ କାର୍ଗୋ କଥା କହିଲେ, କାର୍ଗୋର ଯେଉଁ ଡାଲାର ସାଇଜ୍ କେତେ କ'ଣ ଅଛି?
ଇଭିର ଡାଲା ସାଇଜ୍ ହେଉଛି, ଲେନ୍ଥ ହେଉଛି 6 ଫୁଟ 3 ଇଞ୍ଚ ଆସିବ।
6 ଫୁଟ 3 ଇଞ୍ଚ।
ଆଜ୍ଞା, ଆଉ ସାର୍ ଆପଣଙ୍କର 5 ଫୁଟ 2 ଇଞ୍ଚ ଭଳିଆ ଆସିବ।
5 ଫୁଟ 2 ଇଞ୍ଚ ବାଗିଆ ଆସିବ। ତ ଏଇ ଯେଉଁ ପେଟ୍ରୋଲ ଗାଡ଼ି ଭିତରେ ଆଉ ଏଇ ଗାଡ଼ି ଭିତରେ ଡିଫରେଣ୍ଟ ମାନେ କ'ଣ ଅଛି?
ବର୍ତ୍ତମାନ ତ ପେଟ୍ରୋଲ ରେଟ୍ ଯୋଉ ଭଳିଆ ସମସ୍ୟା ଦେଖାଦେଇଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସରକାର କହୁଛନ୍ତି ଆପଣ ଇଭି ଗାଡ଼ି ବହୁତ ବେଳ ବ୍ୟବହାର କରନ୍ତୁ।
ସମସ୍ୟା ଦେଖାଗଲାଣି। ଇଭି ଗାଡ଼ି କିଣନ୍ତୁ, ବ୍ୟବହାର କରନ୍ତୁ।
ତ ସବୁ ସରକାରୀ ଇଏରେ ବର୍ତ୍ତମାନ ଇଭିର ପ୍ରାୟୋରିଟି ବଢ଼ିଗଲା।
ପ୍ରାୟୋରିଟି ବଢ଼ିଗଲା।
ତେଣୁ ସେଥିପାଇଁ ଆମେ ଫୋକସ୍ ରହିଛି ଇଭି ଉପରେ।
ଇଭି ଉପରେ ରଖିଛନ୍ତି।
ଇଭି ଲୋକମାନେ ନିଅନ୍ତୁ ବିନା କମ୍ ଖର୍ଚ୍ଚରେ।
କମ୍ ଇଏରେ ଲୋକମାନେ ବେନିଫିଟ୍ ପାଆନ୍ତୁ, ଅଧିକ ବେନିଫିଟ୍ ପାଆନ୍ତୁ।
ଆଜ୍ଞା, ଯଦି ଗୋଟେ ଭିଉର୍ସ ଆପଣଙ୍କ ପାଖକୁ ଯଦି ଆମର ତ ଯେତିକ ସବୁ ଫଲୋଅର୍ସ ଅଛନ୍ତି, ପ୍ରାୟତଃ ଫାର୍ମର ଅଛନ୍ତି। ସେ ଫାର୍ମର ଯଦି ଗୋଟେ ସାଧାରଣ ଚାଷୀ ଆସୁଛି ଆପଣଙ୍କ ପାଖରେ ଏଇ ଯେଉଁ ଗାଡ଼ି, ତାପରେ ତ ଡାଇରେକ୍ଟ କ୍ୟାସ୍ ଦେଇ ନ ନେଇପାରିବନି?
ନାଇଁ, ଆମର ମିନିମମ୍ ଡାଉନ୍ ପେମେଣ୍ଟ ସିଷ୍ଟମ୍ ଅଛି। ଆପଣ ମିନିମମ୍ ଡାଉନ୍ ପେମେଣ୍ଟ ଇଭି ଗାଡ଼ି ଉପରେ 60,000ରୁ 7,000 ଦେଲେ ବାକି ଆମେ ଲୋନ୍ କରିବା ଅଧିକ ଚେଷ୍ଟା କରିବୁ, ଯାହା ଯେତିକି ଲୋନ୍ ହେଇପାରିବ।
କେଉଁ କେଉଁ ଫାଇନାନ୍ସ ଆପଣଙ୍କ ପାଖରେ ଏଇ ସୋରୁମରେ ଆଭେଲେବୁଲ୍ ଅଛି?
ଆମ ପାଖରେ ଅଲ୍ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି। ସବୁ ପ୍ରକାର ବ୍ୟାଙ୍କ, ତା ସହିତ ହିନ୍ଦୁଜା ଅଛି, ଆକ୍ସିସ୍, ସରି, IDFC bank ଅଛି।
IDFC bank ଅଛି।
ଆଉ ଶ୍ରୀରାମ ଫାଇନାନ୍ସ ବି ଅଛି।
ଆଜ୍ଞା, ତ ସେ କେତେ ବାଟ ଟ୍ରାଭେଲ୍ କରିବ?
କାର୍ଗୋ ଗାଡ଼ି ଧରି ନିଅନ୍ତୁ 160ରୁ 170 କିଲୋମିଟର। ଆଉ ପ୍ୟାସେଞ୍ଜର ଗାଡ଼ି 200ରୁ 220 ପର୍ଯ୍ୟନ୍ତ ଯାଇପାରିବ। ସେଟା ଆପଣଙ୍କର ଚଲେଇବା ଉପରେ ନିର୍ଭର କରେ, ଡିପେଣ୍ଡ କରେ।
ହଁ, ଚଲେଇବା ଉପରେ ଡିପେଣ୍ଡ କରେ।
ଯୋଉ driver ଯୋଉ ଚଲେଇବେ, ତାଙ୍କ ଉପରେ depend।
ତ ଏଇ ଇଲେକ୍ଟ୍ରିର ମାନେ ଥରେ ଚାର୍ଜ ବସେଇଲେ ଆପଣ କହିଲେ 3 ଘଣ୍ଟା, 3.5 ଘଣ୍ଟା ଚାର୍ଜ ନେବ।
3.5।
ତ ଇଲେକ୍ଟ୍ରିକ୍ କେତେ ବିଲ୍ ଆସିବ?
ମ୍ୟାକ୍ସିମମ୍ ଆପଣଙ୍କୁ ଥରେ ଚାର୍ଜ ହେଲେ ଧରି ନିଅନ୍ତୁ 30 ଟଙ୍କା ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍ ଥରେ ଚାର୍ଜ କଲେ 30 ଟଙ୍କା।
ଖର୍ଚ୍ଚ।
ତ ଏଇ ଯେଉଁ ବ୍ୟାଟେରୀ ଉପରେ କମ୍ପାନୀ କ'ଣ ମାନେ ୱାରେଣ୍ଟି କ'ଣ ଦଉଛି?
ମୁଁ ଆପଣଙ୍କୁ କହିଲି, 5 ବର୍ଷ ୱାରେଣ୍ଟି ଅଛି, ଯୋଉଟାକି ଅଲଗା କୌଣସି କମ୍ପାନୀର ନାହିଁ।
5 ବର୍ଷ।
କେବଳ ଗ୍ରିଡ୍ସର ବ୍ୟାଟେରୀ ଉପରେ ଆଉ ମଟର ଉପରେ 5 ବର୍ଷର ୱାରେଣ୍ଟି ଅଛି।
ଆଜ୍ଞା, ତ ଯେଉଁ ଚାଷୀ ଭାଇମାନେ ଯଦି ଆସୁଛନ୍ତି ସୋରୁମକୁ, ଆପଣ ଭିଜିଟ୍ କରୁଛନ୍ତି, କ'ଣ କ'ଣ ଡକୁମେଣ୍ଟ, ସାଧାରଣତଃ ଡକୁମେଣ୍ଟ କ'ଣ ଦରକାର?
ଆମର ପ୍ରଥମେ ଡକୁମେଣ୍ଟ ହେଲା ଆଧାର କାର୍ଡ, ପ୍ୟାନ୍ କାର୍ଡ, bank statement, bank account.
Bank account.
ହଁ, ଯୋଉଟାକି ଆମେ ତାଙ୍କର ସିବିଲ୍ ଦେଖିପାରିବୁ। ସିବିଲ୍ ଦେଖିଲା ପରେ ସେମାନେ ଡିପେଣ୍ଡ କରିବେ କେତେ ଆପଣ ଡିପି ଦେବେ, କେତେ ଆପଣଙ୍କର ଲୋନ୍ ହେବ। ସିବିଲ୍ ଆପଣଙ୍କ କେତେ ଅଛି, ସେ ଅନୁସାରେ ଡିପେଣ୍ଡ କରେ ଲୋନ୍।
ମ୍ୟାକ୍ସିମମ୍ କେତେ ଡିପି ଦେଲେ ଆମେ ଗାଡ଼ିକୁ ନେଇପାରିବା?
60-70 ହଜାର ଦେଲେ ଆମେ
60-70 ହଜାର ଦେଲେ ନେଇପାରିବା। ତ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏଇ ଯେଉଁ ଇଭି ଗାଡ଼ିରେ ରହିଛି, ଏଇ ବ୍ୟାଟେରୀ ଉପରେ କେତେ କ'ଣ କାପାସିଟି। ଆପଣଙ୍କ ଯେଉଁ ମନରେ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ଆପଣମାନେ ତ ପାଇଯାଇଥିବେ। ଆଉ ପେଟ୍ରୋଲର ସମସ୍ୟାକୁ ନେଇକି ଇଭି ଗାଡ଼ି କେତେ ଜରୁରୀ, ଆପଣମାନେ ସେ ମତାମତଟି ଆପଣ କମେଣ୍ଟ ସେକ୍ସନରେ ରଖନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି। ଦେଖା ହେବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।